ଆଜି ମୁଁ ଆପଣଙ୍କୁ ଓଡ଼ିଆର ଘରେ ଘରେ ଯେଉଁ ତିଆରି ହୁଏ ମକର ଦିନ ମକର ଚାଉଳ, ସେଇଟା ଦେଖେଇବି। ଭାବୁଥିବେ ଲୋକମାନେ ମକର ଚାଉଳ ଗୋଟେ କ'ଣ ନ କରୁଥିବେ, କିନ୍ତୁ ଏତେ ଟେଷ୍ଟି ଲାଗେ ନା, ସେଥିପାଇଁ ମୁଁ ନେଇଛି ଗୋବିନ୍ଦଭୋଗ ଚାଉଳ, ଯେଉଁଟା ବଢ଼ିଆ ବାସ୍ନା କରିବ। ତାକୁ ଟିକେ ବତୁରେଇ ଦିଆହେବ। ବତୁରେଇ ସାରିଲା ପରେ 4-5 ଘଣ୍ଟା ବତୁରେଇ ଦେବେ, ହେଲେ ବଢ଼ିଆ ଟାଇପ୍ର ଗ୍ରାଇଣ୍ଡ କରାଯିବ, ଏକଦମ ଖୁଦ ଟାଇପ୍ର ଗ୍ରାଇଣ୍ଡ କରାଯିବ। ଏବେ ଏଇସବୁ ନଡ଼ିଆର ପଛ କଳା ଅଂଶଟା ଚୋପାଟା ଛଡ଼େଇ ଦେଇକି ଛୋଟ ଛୋଟ ଖଣ୍ଡ କଟା ହେବ। କିଛି ଡ୍ରାଇ ଫ୍ରୁଟ୍ସ ଯିବ, କାଜୁ, କିସମିସ୍, ଆଲମଣ୍ଡ, ପିସ୍ତା, ଆପଣ ଯାହା ଥିବ ନେବେ। ଆଉ ରାଶି ବି କିଛି ୟା ଦେହରେ ନିଆଯାଏ। କାଜୁ ଗୋଟେ ଛୋଟ ଛୋଟ ଖଣ୍ଡ କଟା ହେବ। ଦେଶୀ ଘିଅ ପକେଇକିରି ୟା ଦେହରେ ସେ ଡ୍ରାଇ ଫ୍ରୁଟ୍ସଟା ଭାଜିଦେଲେ ୟାର ଟେଷ୍ଟଟା ବଢ଼ିଆ ଆସେ। କେମିତି କିଏ କରିଥିବ ମୁଁ ଜାଣିନି, ମୁଁ କିନ୍ତୁ ଏଇ ଟାଇପ୍ର କରେ। ଏଇସବୁ ଭାଜିକି ରଖିଦେଲି। ରାଶିଟାକୁ ମଧ୍ୟ ବଢ଼ିଆ ଟାଇପ୍ର ଟିକେ ଭାଜିଦେଲେ ରାଶିର ଯେଉଁ ଗନ୍ଧଟା ଥିବ, କଞ୍ଚା ଗନ୍ଧ, ସେଇଟା ପଳେଇବ। ଦେଖନ୍ତୁ ଚାଉଳକୁ ମୁଁ କେମିତି ଏମିତି ଖୁଦ ଟାଇପ୍ର ଗୁଣ୍ଡ କରିଛି। ଏଇ ଟାଇପ୍ର ଗୁଣ୍ଡ କରାଯିବ। ଏଇ ଟାଇପ୍ର ଗ୍ରାଇଣ୍ଡ କରିସାରିଲା ପରେ ଗୋଟେ ଜାଗାରେ ସବୁଗୁଡ଼ା ମିଶାଯିବ। କ୍ଷୀର ୟା ଦେହରେ ପଡ଼ିବ ଟିକେ ପାଣିଆ ପାଣିଆ ଟାଇପ୍ର ହେବା ପାଇଁ। ଛେନା ପଡ଼ିଲା, ଛେନା ତ ଆପଣ ନିହାତି ଘରେ କରିପାରୁଥିବେ। ଆଉ ନଡ଼ିଆ କୋରା ନିହାତି ପକାଇବେ। ତ ସେଥିରେ ପଡ଼ିବ ଯେଉଁ କାଟିଥିଲି ନଡ଼ିଆ, ସେଇଟା ପଡ଼ିଲା। ଆଉ ସର ଗୋଟେ ପକାଇଦେବେ, ବଡ଼ ଟେବୁଲ୍ ସ୍ପୁନରେ ପକାଇଦେବେ, ବେଶୀ ପକାଇଲେ ବଢ଼ିଆ ଲାଗିବ। ଫ୍ରୁଟ୍ସ ଆପଣଙ୍କ ଇଚ୍ଛା ଅନୁସାରେ ପକାଇବେ, ମାନେ ଏଠି ଆପଲ୍ ହଉ କି ଆପଣଙ୍କ ଅଙ୍ଗୁର ହଉ, ଯାହା ଡାଳିମ୍ବ ଯାହା ଥିବ ପକାଇଦେବେ। ଡ୍ରାଇ ଫ୍ରୁଟ୍ସ ପଡ଼ିଲା, ସେଥିରେ ରାଶି ପଡ଼ିଗଲା। ଆଉ ଗୁଜୁରାତି ଗୁଣ୍ଡ, ଗୋଲମରିଚ ଗୁଣ୍ଡ ଏଇଟା ନିହାତି ପଡ଼ିବ। ଡାଳିମ୍ବ ବଢ଼ିଆ ଲାଗେ ପକାଇଲେ, ସେଇଟା ବି ପଡ଼ିବ। ଚିନି ମିଠା ପାଇଁ ଦେଖିକି ଚିନି ପକାଇବେ। ମହୁ ବି ଟିକେ ପଡ଼େ ୟା ଦେହରେ, ମହୁ ଗୋଟେ ଟେବୁଲ୍ ସ୍ପୁନ୍ ପଡ଼ିଗଲା। ଏ ସବୁଗୁଡ଼ାକୁ ମିଶାଇ ଦିଆହେବ, ଭଲକରି ମିଶାଇ ଦିଆହେବ ତଳ ଉପର କରିକିରି, ମାନେ ଚାଉଳ ସହିତ ଯେମିତି ସବୁଗୁଡ଼ା ଭଲକରି ମିଶିବ। ଅଦା ଛେଚା ଏଠି ନେବେ। କ୍ଷୀର ଆହୁରି ପଡ଼ିବ, କାରଣ ଶୁଖିଲା ଶୁଖିଲା ଟାଇପ୍ର ହେଇଯାଇଛି। ମୁଁ ଅଳ୍ପ ଅଳ୍ପ କ୍ଷୀର ପକାଇ ସବୁ ମିଶାଉଛି, ଶେଷରେ ଆଉ ବେଶୀ କ୍ଷୀର ପକାଇବି। ଏଇ ଟାଇପ୍ର ଭଲକି ମିଶିଲା ପରେ ଘିଅ 2 ଟି ସ୍ପୁନ୍ ପକାଇଦେବେ। ଗୁଆ ଘିଅ ପକାଇଲେ ବାସ୍ନାଟା ବଢ଼ିଆ ଆସିବ। ଏଇ ଟାଇପ୍ର ଘିଅ ପକାଇ ପୁଣି ମିଶାଉଛି ମୁଁ। ସବୁଗୁଡ଼ା ଥରକୁ ଥରେ ମିଶାଇଲେ ସବୁ ପରଫେକ୍ଟ ମିଶିବ। କମଳାଟା ଶେଷରେ ପକାଇବେ, କାରଣ କ୍ଷୀର ଛିଣ୍ଡିଯିବ କମଳା ଖଟା ପାଇଁ। ଟିକେ ଖାଇବା କର୍ପୂର ପକାଇଲେ ତା ବାସ୍ନାଟା ବଢ଼ିଆ ଆସିବ। ଏକଦମ ପିଞ୍ଚ ପକାଇବେ, ନହେଲେ ପିତା ଲାଗିବ। ଏଇଟା ପକାଇ ସାରିଲା ପରେ ଉପରେ କିଛି ଆଉ ଟିକେ ଫଳ ପକାଇଦେବେ। ପକାଇକି ଆପଲ୍ ହଉ, କମଳା ହଉ ପକାଇଦେଲେ ଟିକେ ସୁନ୍ଦର ବି ଦିଶିବ। ଏଇଟା ପକାଇଲା ପରେ ନଡ଼ିଆ ବି ଖଣ୍ଡ ଉପରେ ପଡ଼ିବ। କିନ୍ତୁ ୟା ଦେହରେ କ୍ଷୀର ଟିକେ କମିଯାଇଛି, ମୁଁ ଶେଷରେ ଦେଖିକି କ୍ଷୀର ପୁରା ଭର୍ତ୍ତି କରି ପକାଇବି। ଏଇ ଟାଇପ୍ର କ୍ଷୀର ପକାଇ ଦେଇଛି। ଏମିତି ପାଣିଆ ପାଣି ଟାଇପ୍ର ହେବ। ଏଇ ଯେଉଁ ଆମର ମକର ଚାଉଳ କରୁଛୁ, ଏତେ ଟେଷ୍ଟି ଲାଗେ ନା, ଘରେ ତ ସମସ୍ତେ ଦୁଇ ଦୁଇ ଗିନା ଖାଇଦିଅନ୍ତି। ଆପଣ ବି କରନ୍ତୁ। ଯଦି ଭଲ ଲାଗିଲା ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଇନଷ୍ଟାରେ ଥିଲେ ଫଲୋ କରିବେ, ଫେସବୁକ୍ ଥିଲେ ଫଲୋ କରିବେ।